ବନ୍ଦ କରିଦିଅ ଏଟା।
ଆମେ ସେ କଲରା ପାଖରୁ ସିଆଡ଼େ
ହଁ, ନାଇଁ, କ'ଣ କେତେ ଚାଲିବ କେତେ ନାହିଁ। ଏଇଟା କଟକ ଡିଷ୍ଟ୍ରିକ୍ଟ ପାଇଁ, ଏଇଟା କଟକ ଡିଷ୍ଟ୍ରିକ୍ଟ। ସାର୍, ଆପଣ ଦେଖନ୍ତୁ।
କଣ ଗୋଟେ ଛାଡ଼ିଛନ୍ତି 9ଟାରୁ 7ଟା, କଣ ଗୋଟେ ଛାଡ଼ିଛନ୍ତି।
ନାଇଁ, ସେଟା କଟକ ଡିଷ୍ଟ୍ରିକ୍ଟ ହାଇକୋର୍ଟ ଯେହେତୁ ଅଛି, କଟକ ମୁଁ ଦେଖି ସାରିଲିଣି ସାର୍, ମୋତେ DDM ଛାଡ଼ିଲେ।
ମୁଁ ଆଉ କଣ ଜାଣିଛି, ଆପଣ ବୁଝେଇବେ ନା। ନା। ନା, ଆମେ କଣ ଜାଣିଛୁ, ଆଉ ପୋଲିସ ଆମେ।
ନା, ଏଇଟା କଟକ, ମୁଁ ବି ଜାଣିନଥିଲି ଏଇଟା କଟକ ଡିଷ୍ଟ୍ରିକ୍ଟ ପାଇଁ। ଏଇଟା କଟକ, ମୁଁ ସେଟା ଜାଣିନି।
ହଁ, ମୁଁ
ଏଇଟା ମୋତେ DDM ଛାଡ଼ିଲା ପରେ କଟକ ଡିଷ୍ଟ୍ରିକ୍ଟ ଏଇଟା ସାର୍।
ହେଇଥିବ, ଆଉ କିଏ ଆଉ ପାଠ ଜାଣିଛି ଏଗୁଡ଼ାକ।
ଏଇଟା ସାର୍ ଦେଖନ୍ତୁ।
ଲିସୁ ଏପଟେ ଥିବ।
ଟାଇଟ୍ କରିଦେବେ, ଆଉ ଥରେ ପାଣି ସ୍ପ୍ରେ କରିଦେଇକି ତାକୁ ଆଉ ଥରେ ବସେଇ ଦିଅନ୍ତୁ। ହଁ, ପାଣି ଜଷ୍ଟ ଇଏ କରିବେ ତାକୁ, ଯେମିତି ନହବ ଏଠୁ ଚେକ୍ କରିକି ଛଡ଼ା ହଉଛି। ସେଟା ଟିକେ ପାଇଁ
ସେଟା ଟିକେ ଆଇଡେଣ୍ଟିଫାଇ କର।
ମାଇନିଂ ଅଫିସର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ପୋଲିସ ପାଇଁ ମୁତୟନ ହେଇଛି କଣ?
ପୋଲିସ ମୁତୟନ ହେବାର କିଛି ଉତ୍ତେଜନା ନାହିଁ, ସେମିତି କିଛି ନାହିଁ। ଆମେ ଜଷ୍ଟ ସିମ୍ପଲି ଚାଲିଛି, ଡେସ୍ପାଚ୍ ଚାଲିଛି। 2 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଡେସ୍ପାଚ୍ ଏଠିକାର ବସିପୁର।
ପୋଲିସ ଜଗିବାର ମାନେ କଣ?
ପୋଲିସ ରଖିବାର ମାନେ ହେଉଛି ଆମେ ସବୁ ଏନଫୋର୍ସମେଣ୍ଟ ବି ରଖିଛୁ ତ, ଅନ୍ୟ ସବୁ ଘାଟକୁ ବି ଆମେ ଯିବୁ, ଇଲିଗାଲ ଘାଟକୁ କୋଉଠି କୋଉଠି କ'ଣ ଅଛି, ଏନଫୋର୍ସମେଣ୍ଟ ଆମର ଚାଲୁ ରହିଛି।
2-3 ଦିନ ତଳେ ମଧ୍ୟ।
ଅଛି ଏବଂ ସେ ବାଲିଘାଟ ଆମେ ବର୍ଷ ହେଲା ଚଲେଇ ବି ଆସୁଛୁ। ତ କିଛି ଅସାମାଜିକ ଲୋକ ଆସି ସେ ବାଲିଘାଟ ନିର୍ମାଣ କରିଥିଲେ, ଯେଉଁଟାକି ସଦର ଥାନାରେ ମଧ୍ୟ ଏଫଆଇଆର କରିଥିଲୁ। ତ ଦେନ୍ ଏବେ ଯେଉଁ ଖଣି ଅଧିକାରୀ ଆସିଛନ୍ତି, ସେ ମିଥ୍ୟା ମୋକଦ୍ଦମା କରି ଆମ ମେସିନ୍ ଫେସିନ୍ ସବୁ ସିଜ୍ କରିଦେଲେ। ଆମେ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ପଇସା ଏବଂ ଥାନାରେ ମଧ୍ୟ ଜଣେଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲୁ, କିନ୍ତୁ ସେ କୌଣସି କଥା ନ ଶୁଣି ଜୋରଜବରଦସ୍ତ କରି ଆଜି କିଛି ଅସାମାଜିକ ବ୍ୟକ୍ତି ଯାଇ ସେଠି ବାଲି ଉଠୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏସବୁ ପରେ ଆମେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ, ସମ୍ପୂର୍ଣ୍ଣ ଆମର ଡକୁମେଣ୍ଟ କୋର୍ଟରେ ଦାଖଲ କରିଛୁ। ମାନ୍ୟବର କୋର୍ଟ 19 ତାରିଖ କି ମାଇନିଂ ଅଫିସର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଖଣି ଅଧିକାରୀ ରହିଲେ, ତାଙ୍କୁ ପକ୍ଷ କରିଛନ୍ତି ଯେ କୋର୍ଟରେ ହାଜିର ହେବ। କିନ୍ତୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ସେ ଖିଲାପ କରି ଜୋର ଜବରଦସ୍ତ ଆଜି ଯାଇ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ମୋ ପାୱାର ପାଟର୍ଣ୍ଣି ଥିବା ବାଲିଘାଟ, ଯେଉଁଠି ମୁଁ ପଇସା ଡିପୋଜିଟ୍ କରିଛି ଏବଂ ମୁଁ ସେ ବାଲିଘାଟ ଚଳାଇବାକୁ, ସେ ଘାଟରୁ ବର୍ତ୍ତମାନ ବାଲି ଉଠୁଛି। ସେଠି ଜୋର ଜବରଦସ୍ତ କରି କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଆଗାମୀ ଦିନରେ ସଦର ଥାନାରେ ମଧ୍ୟ ଏଫଆଇଆର କରିଛି, ସେ ବ୍ୟକ୍ତି ଉଠାଉଛନ୍ତି। ଏବଂ ଲେସି ଯିଏ ଯୋଗେନ୍ଦ୍ର ବେହେରା, ମୁଁ ଆଇସି ମଧ୍ୟ କହିଥିଲି।
ଟୁକୁଆନା ବି ଅଛି।
ଚାହୁଁ ସେ ଖଣି ଅଧିକାରୀ ମିଛ ମାମଲା କରି ବିଭିନ୍ନ କେସ୍ରେ ଆମକୁ ଫସାଇବା ପାଇଁ ଯୋଜନା କରୁଛନ୍ତି, କୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ସେଠି ଯଦି କିଛି ବିଶୃଙ୍ଖଳା ହେବ ସେଥିପାଇଁ ଆମେ ଦାୟୀ ରହିବୁନି। ଯେଉଁମାନେ ସେଠି ବାଲି ଉଠାଉଛନ୍ତି ତାଙ୍କ ନାଁରେ ସଦର କେସ୍ରେ ବି ମୋକଦ୍ଦମା ରହିଛି। କ'ଣ ପାଇଁ ସେମାନଙ୍କୁ, କ୍ରିମିନାଲ ମାନଙ୍କୁ ପୋଲିସ ଯାଇ ସେଠି ପ୍ରୋଟେକ୍ସନ?
ଏଠି ଯୋଡ଼ିଦବ ହେଲା।
ର ପାଟି କାହିଁ କରୁଛ?
ସିଆଡ଼େ ବି ଯାଇ ପଳେଇଥିଲୁ ଘର କଥା
ଦୋକାନ
ଆଜ୍ଞା ରହିଲି।
ବନ୍ଦ କରିଦିଅ ଏଟା।
ନେଇଥିବେ ଦେଇ ଦେଇଥିବେ।
ଆମେ ସେ କଲରା ପାଖରୁ ସିଆଡ଼େ ବୁଲି ଯାଉ।
ହଁ, ବୋର୍ଡ଼ ସହ ନେଇଯିବା।
ହଁ, ନାଇଁ, କ'ଣ କେତେ ଚାଲିବ କେତେ ନାହିଁ। ଏଇଟା କଟକ ଡିଷ୍ଟ୍ରିକ୍ଟ ପାଇଁ, ଏଇଟା କଟକ ଡିଷ୍ଟ୍ରିକ୍ଟ। ସାର୍, ଆପଣ ଦେଖନ୍ତୁ।
କଣ ଗୋଟେ ଛାଡ଼ିଛନ୍ତି 9ଟାରୁ 7ଟା କଣ ଗୋଟେ ଛାଡ଼ିଛନ୍ତି।
ମୋ ନାଁ ମାଧବ ଚନ୍ଦ୍ର ପ୍ରଧାନ, 3 ନମ୍ବର କେନ୍ଦ୍ରାପଡ଼ା।
ମୁଁ ଆଉ କଣ ଜାଣିଛି, ଆପଣ ବୁଝେଇବେ ନା।
ହାଇକୋର୍ଟ ଯେହେତୁ ଅଛି, କଟକ ମୁଁ ଦେଖି ସାରିଲିଣି ସାର୍।
ନା ନା, କଣ ଜାଣିଛି ଆଉ ପୋଲିସ।
ସାର୍ କହିଲେ ମ୍ୟାଡ଼ାମ।
ନା, ଏଇଟା କଟକ
ରେଡି ହେଇଛି।
ଏଇଟା କଟକ। ଦେବେ ଆଉ ଥରେ ପାଣି ସ୍ପ୍ରେ କରିଦେଇକି ତାକୁ ଆଉ ଥରେ ବସେଇ ଦେବେ। ହଁ, ପାଣି ଜଷ୍ଟ ଇଏ କରିବେ, ତାକୁ ଯେମିତି ନ ହବ ଏଠୁ ଚେକ୍ କରିକି ଛଡ଼ା ହବ।
ସେଠି କିଏ ପାଏ? ସେଠି ଆଇଡେଣ୍ଟିଫାଇ କର।
Mining officer, Kendrapara district.
ପୋଲିସ ପାଇଁ ମୁତୟନ ହେଇଛି କଣ?
ପୋଲିସ ମୁତୟନ ହେବାର କିଛି ଉତ୍ତେଜନା ନାହିଁ, ସେମିତି କିଛି ନାହିଁ। ଜଷ୍ଟ ସିମ୍ପଲି ଚାଲିଛି, ଡେସ୍ପାଚ୍ ଚାଲିଛି। 2 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଡେସ୍ପାଚ୍ ଏଠିକାର।
ପୋଲିସ।
ହୁଁ।